ସାଉଥର ନମ୍ବର ୱାନ୍ ଖଳନାୟକ ପ୍ରକାଶ ରାଜ। ସିଂଘମ, ୱାଣ୍ଟେଡ୍, ଅନିଆ ଏବଂ ପୋକ୍ରି ଭଳି ଫିଲ୍ମ ପାଇଁ ପ୍ରସିଦ୍ଧ ଥିବା ପ୍ରକାଶ ରାଜ ଏବେ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଛି। ଚିକିତ୍ସା ପାଇଁ ତାଙ୍କୁ ହାଇଦ୍ରାବାଦର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ଆହତ ହୋଇଥିବା ନେଇ ସେ ନିଜେ ସୂଚନା ଦେଇଛନ୍ତି। ପ୍ରକାଶ ରାଜ ମଜାଦାର ଢଙ୍ଗରେ ଟ୍ୱିଟ୍ କରି ନିଜ ଆକ୍ସିଡେଣ୍ଟ ଖବର ଦେଇଛନ୍ତି। ସେ କହିଛନ୍ତି, ଏକ ଛୋଟିଆ ଆକ୍ସିଡେଣ୍ଟ, ଏକ ଛୋଟ ଫ୍ରାକ୍ଚର। ସର୍ଜରୀ ପାଇଁ ଯିବାକୁ ପଡ଼ିବ ହାଇଦ୍ରାବାଦ। ତେବେ ସେ ଠିକ୍ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତା ନ କରିବାକୁ ସେ ପ୍ରଶଂସକଙ୍କୁ କହିଛନ୍ତି। ପ୍ରକାଶ ରାଜ ଆହତ ହେବା ଖବର ସାମ୍ନାକୁ ଆସିବା ପରେ ପ୍ରଶଂସକମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେ ଖୁବ୍ ଶୀଘ୍ର ଠିକ୍ ହୋଇଯାଆନ୍ତୁ ବୋଲି ସେମାନେ ପ୍ରାର୍ଥନା କରିଛନ୍ତି।